ପଞ୍ଚାୟତ ନିର୍ବାଚନ ଝାରସୁଗୁଡ଼ା ଜିଲ୍ଲାରେ ଥିବା 9ଟି ଜିଲ୍ଲା ପରିଷଦ ଜୋନ୍ରୁ 5ଟିରେ ଆଜି ହେଉଛି ଭୋଟ ଗଣତି। ଏହି କ୍ରମରେ ଲଇକେରା 1 ନମ୍ବର ଜୋନ୍, ଲଖନପୁର 1 ନମ୍ବର ଜୋନ୍, ଝାରସୁଗୁଡ଼ା ସଦର 1 ନମ୍ବର ଜୋନ୍ରେ ଏବଂ କିର୍ମିରା ଓ କୁଲାବିରା ଜୋନ୍ରେ ଭୋଟ ଗଣତିର ଯାହା ଫଳାଫଳ ଆସିଛି, ଏପର୍ଯ୍ୟନ୍ତ ଦୁଇ ରାଉଣ୍ଡ ଗଣତି ଶେଷ ସୁଦ୍ଧା ସମସ୍ତ 5ଟି ଯାକ ଜୋନ୍ରେ ବିଜେଡି ଆଗୁଆ ରହିଅଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ବିଜେଡି ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ କରିବା ପାଇଁ ଯାଉଅଛି ଏବଂ କଂଗ୍ରେସ ସବୁଠାରୁ ନିମ୍ନ ପ୍ରଦର୍ଶନ କରୁଛି। ତେବେ ବିଜେପି ସମସ୍ତ ଜୋନ୍ରେ ବିଜେଡ଼ିକୁ ଟକ୍କର ଦେଉଛି। ଯଦି ଦେଖିବା ତାହେଲେ ଝାରସୁଗୁଡ଼ା 1 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ଝରଣା ସାଗର ମୋଟ 2285 ଖଣ୍ଡ ଭୋଟ ପାଇ ଆଗୁଆ ଅଛନ୍ତି। ତାଙ୍କ ପରକୁ ଅଛନ୍ତି ବିଜେପିର ପଦ୍ମିନୀ ପଟେଲ, ସେ ପାଇଛନ୍ତି ମୋଟ 497 ଖଣ୍ଡ ଭୋଟ ଅଦ୍ୟାବଧି। କଂଗ୍ରେସର ସୁଜାତା ପାଟଯୋଶୀ ପାଇଛନ୍ତି ମାତ୍ର 246 ଖଣ୍ଡ ଭୋଟ। ଯଦି ଦେଖିବା ଆମେ ଦୁଇ ରାଉଣ୍ଡ ଶେଷ ସୁଦ୍ଧା ଲଇକେରା ଜୋନ୍ 1ରେ ବିଜେଡି ଏଠାରେ ମଧ୍ୟ ଆଗୁଆ ଅଛି ଏବଂ ତୁଳାବତୀ ମିଞ୍ଜ 1813 ଖଣ୍ଡ ଭୋଟ ପାଇ ଆଗକୁ ଅଛନ୍ତି। ସେମିତି ବିଜେପିର ସବ୍ୟାସିନୀ ପ୍ରଧାନ 1122 ଖଣ୍ଡ ଭୋଟ ପାଇଛନ୍ତି। ତାଙ୍କ ତଳକୁ କଂଗ୍ରେସର ତପସ୍ୱିନୀ ମୁଣ୍ଡା ମାତ୍ର 97 ଖଣ୍ଡ ଭୋଟ ପାଇଛନ୍ତି। ଲଖନପୁର ଜୋନ୍ 1ରେ ଦୁଇଟା ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ିର ସନତ ସିଂ 3235 ଖଣ୍ଡ ଭୋଟ ପାଇ ଆଗୁଆ ଥିଲାବେଳେ ବିଜେପିର ଚକାନନ୍ଦ ସାହା 1397 ଖଣ୍ଡ ଭୋଟ, ଅଶୋକ ସାହୁ କଂଗ୍ରେସରୁ 294 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥୀ ମୋଟ 1898 ଖଣ୍ଡ ଭୋଟରେ ଆଗୁଆ ଚାଲୁଛନ୍ତି। ସେମିତି କୁଲାବିରା ଜୋନ୍ରେ ବିଜେଡ଼ିର ନୃପଲାଲ ପଶାୟତ 2977 ଖଣ୍ଡ ଭୋଟ ପାଇଥିବା ବେଳେ ବଳରାମ ପାଣ୍ଡେ ବିଜେପିରୁ 1992 ଖଣ୍ଡ ଭୋଟ ପାଇ କଡ଼ା ଟକ୍କର ଦେଉଛନ୍ତି। ସେମିତି ଶ୍ରୀକର ସାହୁ କଂଗ୍ରେସରୁ ମାତ୍ର 70ଟି ଭୋଟ ପାଇଛନ୍ତି। ଏଠାରେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ସାହୁ ମୋଟ 70ଟି ଭୋଟ ପାଇଥିବା ବେଳେ ନାକଚ ହୋଇଛି 156 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି 685 ଖଣ୍ଡ ଭୋଟରେ। ସେମିତି କିର୍ମିରା ଜୋନ୍କୁ ଦେଖିବାକୁ ଗଲେ କିର୍ମିରାରେ ରୀତା ବାଗ ବିଜେଡ଼ିରୁ 2307 ଖଣ୍ଡ ଭୋଟରେ ଆଗୁଆ ଥିଲାବେଳେ ବିଜେପି ପ୍ରାର୍ଥୀ ଜ୍ୟୋତ୍ସ୍ନା ବିଶ୍ୱାଳ 1563 ଖଣ୍ଡ ଭୋଟ ପାଇଛନ୍ତି ଏବଂ ପ୍ରମିଳା ଚିଲ୍ ସେଠାରେ କଂଗ୍ରେସରୁ 160 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡି ଏଠାରେ 744 ଖଣ୍ଡ ଭୋଟରେ ଆଗୁଆ ଅଛି। ଏପର୍ଯ୍ୟନ୍ତ 5ଟି ଜୋନ୍ରେ କଂଗ୍ରେସ ସର୍ବମୋଟ ପାଇଛି 840 ଖଣ୍ଡ ଭୋଟ, ନାକଚ ହୋଇଛି 624 ଖଣ୍ଡ ଭୋଟ। ଲଇକେରା ଜୋନ୍ 1ର ଚତୁର୍ଥ ରାଉଣ୍ଡର ଫଳାଫଳ ଆମ ସାମ୍ନାରେ ଏବେ ଆସି ପହଞ୍ଚିଛି। ସେଠାରେ ଲଇକେରାରୁ ତୁଳାବତୀ ମିଞ୍ଜ ବିଜେଡି ପ୍ରାର୍ଥୀ 1289 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।